ସୁପ୍ରଭାତ ପିଲାମାନେ। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ୟୁନିଟ୍ 9 ଭୁବନେଶ୍ୱରର ଶିକ୍ଷକ। ଆଜି ତୁମକୁ ଏହି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ପାଠଟିକୁ ତାର ଦ୍ୱିତୀୟ ଭାଗଟିକୁ ଆମେ ଆଲୋଚନା କରିବା। ଏଥିରେ ଆମେ କ'ଣ କ'ଣ ଆଲୋଚନା କରିବା, ଆସ ଆମେ ଦେଖିବା। ଏଥିରେ ଆମେ ଆଲୋଚନା କରିବା କେତେକ ସ୍ୱତନ୍ତ୍ର ସରଳ ସମୀକରଣର ଲେଖଚିତ୍ର। ପୂର୍ବ କ୍ଲାସ୍ରେ ଆମେ କିଛି ଲେଖଚିତ୍ର ଅଙ୍କନ କରିଥିଲେ ସରଳ ସମୀକରଣର, ଆଜି ଆଉ କିଛି କରିବା। ତା ଛଡ଼ା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ମଧ୍ୟ ଆଲୋଚନା କରିବା ଏବଂ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣକୁ କିପରି ଲେଖଚିତ୍ର ସାହାଯ୍ୟରେ ସମାଧାନ କରାଯାଇପାରିବ ତାହା ମଧ୍ୟ ଆଲୋଚନା କରିବା ଏବଂ ତା ସହିତ ସ୍ୱତନ୍ତ୍ର ପରିସ୍ଥିତିରେ ଥିବା ସରଳ ସହସମୀକରଣ ଲେଖଚିତ୍ରରୁ ସମାଧାନ ସମ୍ପର୍କରେ କିଛି ତଥ୍ୟ ଆମେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଆରମ୍ଭ କରିବା ax plus by equal to 0 ରୂପରେ ଥିବା ସରଳ ସମୀକରଣର ଜ୍ୟାମିତିକ ପରିପ୍ରକାଶ, ଅର୍ଥାତ୍ ତାର ଲେଖଚିତ୍ର ଅଙ୍କନ। ଆମେ ସେଥିପାଇଁ ଗୋଟେ ଉଦାହରଣ ନେବା। ଉଦାହରଣଟି ହେଉଛି 2x minus y equal to 0ର ଲେଖଚିତ୍ର ଅଙ୍କନ କର। ଏଠି ଦେଖ, ଯଦି କମ୍ପେୟାର କରିବା, ଏ ହେଉଛି 2 ଏବଂ ବି ହେଉଛି -1, ତେଣୁ ax plus by equal to 0 ରୂପରେ ଅଛି। ଏହାର ଯଦି ଆମେ ମାନ ଗୁଡ଼ିକ ନିର୍ଣ୍ଣୟ କରିବା, ସମାଧାନ ଗୁଡ଼ିକ ନିର୍ଣ୍ଣୟ କରିବା, ତାହେଲେ ଦେଖ y is equal to 2x ହେଇଯିବ, ଅର୍ଥାତ୍ ୱାଇର ମାନ ଏକ୍ସର ଦୁଇ ଗୁଣ ହେବ। ଏ ପ୍ରତ୍ୟେକ ସ୍ଥଳରେ ୱାଇର ମାନ ଏକ୍ସ ଠାରୁ ଦୁଇ ଗୁଣ ଅଛି, ଅର୍ଥାତ୍ 1ର ଦୁଇ ଗୁଣ 2, -1ର ଦୁଇ ଗୁଣ 2 ଏବଂ 0ର ଦୁଇ ଗୁଣ 0। ଯଦି ଏମିତି ଗୋଟିଏ ଆମେ ଲେଖଚିତ୍ର ଅଙ୍କନ କରିବା, ତାହେଲେ କ'ଣ ହେବ ନା ଏହା ଯେଉଁ ସରଳ ରେଖାଟି ହେବ ତାହା ମୂଳ ବିନ୍ଦୁଗାମୀ ହେବ। କାହିଁକି? ଏଠି ଆମେ ଲକ୍ଷ୍ୟ କଲେ 0 0 ହେଉଛି ଗୋଟିଏ ତାର ସମାଧାନ, ସେଥିପାଇଁ ଉକ୍ତ ସରଳରେଖାର ଲେଖଚିତ୍ର ମୂଳ ବିନ୍ଦୁଗାମୀ ହେବ। ପିଲାମାନେ ଲକ୍ଷ୍ୟ କର, ଏଇ ଲେଖଚିତ୍ରଟିକୁ ଆମେ ଅଙ୍କନ କରିବା। ଏଥିପାଇଁ ଆମେ ଯେଉଁ କ୍ରମିତ ଯୋଡ଼ି ନେଲେ ସମାଧାନର, ସେଗୁଡ଼ିକ ହେଉଛି 1 2, -1 -2 0 0। 1 ଆଉ 2 ଏଇ ବିନ୍ଦୁଟି ହେବ, ତେଣୁ ଏଇ ବିନ୍ଦୁଟି ଆସିବ 1 2। ସେହିପରି -1 -2 ଏବଂ 0 0 ଏଇ ବିନ୍ଦୁଟି ଆସିବ। ଏଇ ତିନୋଟି ବିନ୍ଦୁକୁ ଆମେ ଯଦି ଯୋଗ କରିବା, ତାହେଲେ ଆମେ ଗୋଟେ ସରଳରେଖା ପାଇବା ଯାହା ମୂଳ ବିନ୍ଦୁଗାମୀ ଅଟେ। ବର୍ତ୍ତମାନ ଦେଖ, ଆମେ କେତେକ ବିନ୍ଦୁ ସ୍ଥାପନ କରିବାକୁ କହିଛେ କାର୍ଟେଜୀୟ ସମତଳ ଉପରେ। 2 0 -3 0 4 0 ଏଇ ବିନ୍ଦୁ ଗୁଡ଼ିକୁ କାର୍ଟେଜୀୟ ସମତଳ ଉପରେ ଯଦି ସ୍ଥାପନ କରିବା, ପ୍ରଥମେ ଏହାକୁ ଟେବୁଲ ଫର୍ମରେ ଲେଖ। ଟେବୁଲ ଫର୍ମରେ ଲେଖିଲେ ଆମେ ଦେଖୁଛେ ୱାଇର ମାନ ସବୁବେଳେ 0 ଆସୁଛି। ୱାଇର ମାନ କେଉଁଠି ସବୁବେଳେ 0 ଆସିବ? ଏକ୍ସ ଅକ୍ଷରେ ୱାଇର ମାନ ସବୁବେଳେ 0 ଆସିବ। ତେଣୁ ଆମେ ସେଇ ବିନ୍ଦୁ ଗୁଡ଼ିକୁ ନେବା 2 0 -3 -3 0 4 0। ଏସବୁ ବିନ୍ଦୁ ଗୁଡ଼ିକ ଗୋଟିଏ ସରଳରେଖାରେ ରହିଲା ଏକ୍ସ ଅକ୍ଷରେ। ତେଣୁ ଆମେ କହିପାରିବା ଯଦି ଏନ୍ ଏକ ବାସ୍ତବ ସଂଖ୍ୟା ହୁଏ, ତାହେଲେ ଏନ୍ 0 ବିନ୍ଦୁ ସର୍ବଦା ଏକ୍ସ ଅକ୍ଷରେ ରହିବ। ତେଣୁ ଆମେ କହିପାରିବା ଏକ୍ସ ଅକ୍ଷର ସମୀକରଣ ହେଉଛି ୱାଇ ଇକ୍ୱାଲ୍ ଟୁ 0। ୟାକୁ ଯଦି ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ ପ୍ରକାଶ କରିବା, ତେବେ ତାହା ହେବ 0 into x plus 1 into y equal to 0। ଆଉ କେତେକ ବିନ୍ଦୁକୁ ବର୍ତ୍ତମାନ ଆମେ ସ୍ଥାପନ କରିବା। ତା ହେଉଛି 0 2 0 -3 0 4। ଏଇ ବିନ୍ଦୁ ଗୁଡ଼ିକୁ କାର୍ଟେଜୀୟ ସମତଳରେ ଆମେ ରଖିବା। ତାହେଲେ ଦେଖ କ'ଣ ହେଉଛି, ଏକ୍ସର ସ୍ଥାନାଙ୍କ ସବୁଠି 0 ହେଇଯାଉଛି। ଯଦି ଏକ୍ସର ସ୍ଥାନାଙ୍କ 0 ହୁଏ, ତାହା ସବୁବେଳେ ୱାଇ ଅକ୍ଷରେ ରହିବ। ଆମେ ଦେଖିବା 0 2 ବିନ୍ଦୁଟି କେଉଁଠି ରହୁଛି। 0 2 ବିନ୍ଦୁଟି ଏଇଠି ରହିବ। 0 -3 ବିନ୍ଦୁଟି କେଉଁଠି ରହିବ? 0 -3। ତାପରେ 0 4 ବିନ୍ଦୁଟି କେଉଁଠି ରହିବ? 0 4। ଏବଂ ଏ ସବୁଗୁଡ଼ିକ ୱାଇ ଅକ୍ଷରେ ରହୁଛି। ତେଣୁ ଆମେ କହିପାରିବା ଯେ 0 ଏନ୍ ବିନ୍ଦୁ ଯେଉଁଠି ଏନ୍ ଏକ ବାସ୍ତବ ସଂଖ୍ୟା, ତାହା ସବୁବେଳେ ୱାଇ ଅକ୍ଷରେ ରହିବ। ଏ ସବୁ କ୍ଷେତ୍ରରେ ଏକ୍ସର ମାନ 0 ହେଉଛି ଏବଂ ଏଥିରୁ ଅନ୍ୟ ଯଦି କୌଣସି ବିନ୍ଦୁ ନେବ ମଧ୍ୟ ତାର ସ୍ଥାନାଙ୍କରେ ଏକ୍ସର ମାନ 0 ହେବ।
ତେଣୁ ତାର ସମୀକରଣ ହେବ ଏକ୍ସ ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଦେଖ, ଆମେ ଏହାକୁ ଲେଖିପାରିବା 1 point x plus 0 point y equal to 0। ବର୍ତ୍ତମାନ ଆଉ ଗୋଟେ ପ୍ରକାର ସମୀକରଣ ଦେଖିବା, ଯାହା ତୁମେ ସବୁବେଳେ ଅଭ୍ୟସ୍ତ, x minus 2 equal to 0। ଏହା ଏକ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଯଦି ଏହାକୁ ଏହି ରୂପରେ ବିଚାର କରାଯାଏ, ତାହେଲେ ଏହାର ଏକମାତ୍ର ସମାଧାନ ରହିବ, ତାହା ହେଉଛି ଏକ୍ସ ଇକ୍ୱାଲ୍ ଟୁ 2। କିନ୍ତୁ ଆମେ ବର୍ତ୍ତମାନ ପଢ଼ୁଛେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ତେଣୁ ଏହି ସମୀକରଣଟିକୁ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣରେ ପରିଣତ କରିପାରିବା କି? ହଁ, କରିପାରିବା। କାହିଁକି ନା ଏକ୍ସ ଯଦି ଅଛି, ତାହେଲେ ତାର ଯାହା ସହଗ ଅଛି ସେୟା ରହିବ। କିନ୍ତୁ ୱାଇ ଏଠି ନାହିଁ, ତେଣୁ ୱାଇର ସହଗକୁ ଆମେ ଶୂନ ନେଇଯିବା। ତାହେଲେ ତାର ସାଧାରଣ ରୂପ ହେବ 1 into x plus 0 into y equal to 2। ବର୍ତ୍ତମାନ ଯଦି ଏଠି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ ପରିଣତ କଲେ, ତାହେଲେ ଏହାର ଅସଂଖ୍ୟ ସମାଧାନ ରହିବ। ତେଣୁ ଏହି ଅସଂଖ୍ୟ ସମାଧାନର ସାଧାରଣ ରୂପଟା କ'ଣ ହେବ ନା ଏକ୍ସ ସବୁବେଳେ 2 ହେବ ଏବଂ ଆର୍ ଯେକୌଣସି ବାସ୍ତବ ସଂଖ୍ୟା ହେଇପାରେ, ଅର୍ଥାତ୍ ୱାଇର ମାନ ଯେକୌଣସି ବାସ୍ତବ ସଂଖ୍ୟା ହେଲେ ମଧ୍ୟ ଏଇ ଟର୍ମଟି, ଏଇ ପଦଟି 0 ହେଇଯିବ। ବର୍ତ୍ତମାନ ଆମେ ଆସ ଲେଖଚିତ୍ରଟିକୁ ଅଙ୍କନ କରିବା। ଆମେ ଲେଖଚିତ୍ରଟି ଅଙ୍କନ କଲେ ତାର ପ୍ରଥମେ ଲେଖିବା ତାର ମାନ ଗୁଡ଼ିକ, ଏକ୍ସ 2, ୱାଇ 2। ଏକ୍ସର ସବୁଠି ଆମେ 2 ଲେଖିଦେଲେ, ୱାଇର ଯେକୌଣସି ମାନ ଆମେ ବ୍ୟବହାର କଲେ। ତାହେଲେ 2 2 କେଉଁଠି ଆସିବ? 2 2 ବିନ୍ଦୁଟି, 2 2 ବିନ୍ଦୁ ଆସିଲା। 2 3 ବିନ୍ଦୁ ଆସିବ କେଉଁଠି? 2 3 ବିନ୍ଦୁ ଆସିବ। ଏଇ ଦୁଇଟି ବିନ୍ଦୁକୁ ଯୋଗ କଲେ ଆମେ ଗୋଟେ ସରଳରେଖା ପାଇବା। ଏଇ ସରଳରେଖା ଉପରେ ଯେକୌଣସି ବିନ୍ଦୁ ନେବା, ସେଥିରେ ଏକ୍ସ ସ୍ଥାନାଙ୍କ ନିଶ୍ଚୟ 2 ଆସିବ। ତ ଏଠି ଆସିଲା, ଏଇ ବିନ୍ଦୁଟି ହେଲା 2 ମାଇନସ୍ 1। ଏଠି ଯେଉଁ ବିନ୍ଦୁଟି ନେଲେ ତାର ଆସିଲା 2 ମାଇନସ୍ 5। ତେଣୁ ଆମେ x minus 2 equal to 0 ବା ଏକ୍ସ ଇକ୍ୱାଲ୍ ଟୁ 2 ସମୀକରଣର ଲେଖଚିତ୍ର ୱାଇ ଅକ୍ଷର ଦୁଇ ଦକ୍ଷିଣ ପାର୍ଶ୍ୱକୁ 2 ଏକକ ଦୂରରେ ରହିଛି ଏବଂ ଏହା ସବୁବେଳେ ୱାଇ ଅକ୍ଷ ସହ ସମାନ୍ତର ହେବ। ତ ପିଲାମାନେ ମନେ ରଖ, ଯେତେବେଳେ ଏକ୍ସ ଇକ୍ୱାଲ୍ ଟୁ ଏକ ସ୍ଥିର ରାଶି ହେବ, ସେଇ ସମୀକରଣଟି ସବୁବେଳେ ୱାଇ ଅକ୍ଷ ସହ ସମାନ୍ତର ହେବ ଏବଂ ଏକ୍ସ ଅକ୍ଷ ପ୍ରତି ଲମ୍ବ ହେବ। ତାହେଲେ ଆମେ କହିପାରିବା ଯେ a x plus c equal to 0 ରୂପରେ ଥିବା ସମୀକରଣର ଲେଖଚିତ୍ର ସର୍ବଦା ୱାଇ ଅକ୍ଷ ସହ ସମାନ୍ତର ଏକ ସରଳରେଖା ହେବ। ଠିକ୍ ସେମିତି ଆମେ ଯଦି ବି ୱାଇ ପ୍ଲସ୍ ସି, ଅର୍ଥାତ୍ ଏ ସହଗଟି 0 ନେବା, ତାହେଲେ ଆମେ ପାଇବା b y plus c equal to 0, ବା ୟାକୁ ଯଦି ଆମେ ସରଳ କରିବା, ତାହେଲେ y is equal to some constant, ଧ୍ରୁବ ରାଶି ଆମେ ପାଇବା କେ। ଏହି ସମୀକରଣର ସମାଧାନ ମଧ୍ୟ ଦୁଇ ପ୍ରକାର ଉପାୟରେ ହେଇପାରିବ। ଯଦି ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବୋଲି ଭାବିବା ବା ବିଚାରକୁ ନେବା, ତାହେଲେ ଏହାର ଏକମାତ୍ର ସମାଧାନ ହେବ। କିନ୍ତୁ ଯଦି ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ନେବା, ତାହେଲେ ତାର ଅସଂଖ୍ୟ ସମାଧାନ ହେବ ଏବଂ ସେ ସମାଧାନର ସାଧାରଣ ରୂପ ହେବ ଆର୍ କେ, ଯେଉଁଠି ଆର୍ ଯେକୌଣସି ବାସ୍ତବ ସଂଖ୍ୟା, କେ ହେଉଛି ଆମର ଦିଆଯାଇଥିବା ସ୍ଥିର ରାଶି। ଏହି ସମୀକରଣର ଲେଖଚିତ୍ର ସବୁବେଳେ ଏକ୍ସ ସହିତ ସମାନ୍ତର ହେବ। ଆମେ ଦେଖ, ଏଠି ଗୋଟେ ଗ୍ରାଫ ଦିଆହେଲା, ଗୋଟେ ସରଳରେଖାଟେ ନିଆହେଇଛି ଏକ୍ସ ଅକ୍ଷ ସହ ସମାନ୍ତର। ଏଠି ଲକ୍ଷ୍ୟ କର, ଏଠି କେତୋଟି ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି। ଯେଉଁ ବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ ଦିଆହେଇଛି -4 3, -3 3, -2 3, ଏ ସମସ୍ତ କ୍ଷେତ୍ରରେ ଆମର ୱାଇର ସ୍ଥାନାଙ୍କ ହେଉଛି 3, ଅର୍ଥାତ୍ ୱାଇ ଏକ ସ୍ଥିର ରାଶି। ତେଣୁ ଯେତେବେଳେ ୱାଇ ଇକ୍ୱାଲ୍ ଟୁ ସ୍ଥିର ରାଶି ହେବ, ସେତେବେଳେ ଉକ୍ତ ସରଳରେଖାଟି ଏକ୍ସ ଅକ୍ଷ ସହ ସମାନ୍ତର ହେବ। ତେଣୁ ଆମେ କହିପାରିବା ଏ କ୍ଷେତ୍ରରେ ଏ ବି ସରଳରେଖାର ସମୀକରଣ ହେବ y is equal to 3। ବର୍ତ୍ତମାନ ଆମେ ଦେଖିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ କ'ଣ? ଯେତେବେଳେ ଆମେ ସହ ସମୀକରଣ କଥା ଆଲୋଚନା କରୁଛେ, ସେତେବେଳେ ଆମ ପାଖରେ ଦୁଇଟି ସମୀକରଣ ଥିବା ଆବଶ୍ୟକ। ଯେତୋଟି ଅଜ୍ଞାତ ରାଶି ରହିବ, ସହ ସମୀକରଣ ସମାଧାନ ପାଇଁ ସେତିକିଟି ସମୀକରଣ ରହିବା ଆବଶ୍ୟକ। ଯେହେତୁ ଏଠି ଆମର ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ କଥା ଆମେ ଆଲୋଚନା କରୁଛେ, ତେଣୁ ଏଠି ଆମକୁ ସହ ସମୀକରଣ ସମାଧାନ ପାଇଁ ଦୁଇଟି ଅଜ୍ଞାତ ରାଶିର ଆବଶ୍ୟକତା ଅଛି। ସେ ଦୁଇଟି ରାଶି କ'ଣ କ'ଣ? ସେ ଦୁଇଟି ଏର ସାଧାରଣ ରୂପ କ'ଣ? A1x plus b1y plus c1 equal to 0, a2x plus b2y plus c2 equal to 0। ଆଉ ଥରେ ପିଲାମାନେ ମନେ ରଖ, ଏଠି ୱାନ୍ କାହିଁକି ଦିଆହେଇଛି? ଏହା ଅନ୍ୟ କିଛି ନୁହେଁ, ଏହା ସୂଚଉଛି ଯେ ଏହା ହେଉଛି ପ୍ରଥମ ସମୀକରଣ, ଏଠି ହେଉଛି ଦ୍ୱିତୀୟ ସମୀକରଣ। ଏ ଟୁ ସୂଚଉଛି ଦ୍ୱିତୀୟ ସମୀକରଣ। ଏଥିରେ ଥିବା ସହଗମାନଙ୍କୁ ଆମେ ଚିହ୍ନିବା। ଏକ୍ସ ପୂର୍ବରୁ ଯେଉଁ ସଂଖ୍ୟା ଗୁଡ଼ିକ ଲେଖାଯାଇଥାଏ, ତାହା ହେଉଛି ଏକ୍ସର ସହଗ। ତେଣୁ ଏଠି ଏକ୍ସର ସହଗ ଅଛି ଏ ୱାନ୍ ଏବଂ ଏ ଟୁ। ତେଣୁ ଏ ୱାନ୍ ଏ ଟୁକୁ ଆମେ ଏକ୍ସର ସହଗ ବୋଲି କହିବା। ଠିକ୍ ସେମିତି ଏ କ୍ଷେତ୍ରରେ ଅଛି ୱାଇର ସହଗ ବି ୱାନ୍ ଆଉ ବି ଟୁ ଏବଂ ସି ୱାନ୍ ସି ଟୁ ହେଲେ ଧ୍ରୁବ ରାଶି। ତାହେଲେ ଆମେ ଯାହା ପୂର୍ବରୁ ଆମେ ଆଲୋଚନା କରିଛେ, ଗୋଟେ ସରଳ ସହସମୀକରଣ, ସରଳ ସମୀକରଣର ସହଗ ଗୁଡ଼ିକ ଏ, ବି, ସି ସବୁବେଳେ ବାସ୍ତବ ସଂଖ୍ୟା ହେବ। ଏଠାରେ ମଧ୍ୟ ଆମେ a1, a2, b1, b2 ଓ ସି ୱାନ୍ ସି ଟୁକୁ ବାସ୍ତବ ସଂଖ୍ୟା ରୂପରେ ନେଇଛେ। ଏ ୱାନ୍ ଆଉ ବି ୱାନ୍ ଏକ ସଙ୍ଗେ ଶୂନ୍ୟ ନୁହନ୍ତି। ତେଣୁ ଆମେ କହିପାରିବା ଏ ୱାନ୍ର ବର୍ଗ ପ୍ଲସ୍ ବି ୱାନ୍ର ବର୍ଗ not equal to 0। ଠିକ୍ ସେମିତି ଏ ଟୁର ବର୍ଗ ପ୍ଲସ୍ ବି ଟୁର ବର୍ଗ not equal to 0, କାରଣ ସେ ଦ୍ୱୟ ମଧ୍ୟ ଏକା ସଙ୍ଗେ କେବେ ହେଲେ ଜିରୋ ହେଇପାରିବେନି। ତ ଆମେ ଜାଣିଲେ ଦୁଇଟି ସମୀକରଣକୁ ନେଇ ସହ ସମୀକରଣ କହିଲେ ଆମେ କ'ଣ ବୁଝୁଛେ। ବର୍ତ୍ତମାନ ଦେଖିବା ସହ ସମୀକରଣକୁ ଆମେ କିପରି ଲେଖଚିତ୍ର ମାଧ୍ୟମରେ ସମାଧାନ ତାର କେମିତି କରୁଛେ। ଆମେ ଜାଣିଛେ, ପ୍ରତ୍ୟେକ ସରଳ ସମୀକରଣର ଯଦି ଲେଖଚିତ୍ର ଅଙ୍କନ କରିବା, ତାହା ଗୋଟିଏ ସରଳ ରେଖା ହେବ। ତେଣୁ ବର୍ତ୍ତମାନ ଆମେ ଲେଖିବା, ଯଦି ଏଲ୍ ୱାନ୍ ସରଳ ରେଖାଟି a1x plus b1y plus c1 equal to 0 ସମୀକରଣର ଲେଖଚିତ୍ର ହୁଏ ଏବଂ ଯଦି ଏଲ୍ ଟୁ ସରଳରେଖାଟି a2x plus b2y plus c2 equal to 0 ସରଳରେଖାର ସମୀକରଣ ହୁଏ, ତାହେଲେ କ'ଣ ହେବ? ତାହେଲେ ସେମାନେ ଯଦି ଗୋଟେ ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି, ତାହେଲେ ଆମେ ଜାଣିଲେ ସେଇ ବିନ୍ଦୁଟି ଉଭୟ ସରଳରେଖାରେ ଅଛି। ତାହେଲେ ସେଇ ବିନ୍ଦୁରେ ଥିବା ସ୍ଥାନାଙ୍କ ମଧ୍ୟ ପ୍ରତ୍ୟେକ ସମୀକରଣକୁ ସିଦ୍ଧ କରିବ। ତେଣୁ ଆମେ କହିପାରିବା, ଏଥିରେ ଅସଂଖ୍ୟ ସମାଧାନ ଥାଇପାରେ, a2x b2y plus c2 equal to 0 ଅସଂଖ୍ୟ ସମାଧାନ ଥାଇପାରେ, କିନ୍ତୁ ଏ ଦୁଇଟି ସମାଧାନ ସେଟ୍ ଭିତରେ ଯେଉଁଠି ସାଧାରଣ ସମାଧାନ, ସେଇ ସମାଧାନକୁ ଆମେ ସହ ସମୀକରଣର ସମାଧାନ ବୋଲି କହିବା। ତେଣୁ ପି ବିନ୍ଦୁର ସ୍ଥାନାଙ୍କ ଯାହା ଆସିବ, ତାହା ହେଉଛି ଉକ୍ତ ସମୀକରଣ ଦୁଇଟିର ସମାଧାନ। ଆସ ଆମେ ଗୋଟେ ଉଦାହରଣ ନେଇକି ଦେଖିବା। ଆମେ ଦୁଇଟି ସମୀକରଣ ନେଲେ x plus 2y minus 3 equal to 0, 2x minus y plus 9 equal to 0। ପିଲାମାନେ, ଏଠି ଆମକୁ ଦୁଇଟି ସମୀକରଣ ଦିଆହେଇଛି, ସରଳ ସମୀକରଣ। ତେଣୁ ପ୍ରତ୍ୟେକର ଆମେ ଲେଖଚିତ୍ର ଅଙ୍କନ କରିବା। ସେଥିପାଇଁ ପ୍ରତ୍ୟେକର ତିନୋଟି ଲେଖାଏଁ ସମାଧାନ ନିର୍ଣ୍ଣୟ କରିବା। ଏଠି ଆମେ ଦେଖୁଛେ x plus 2y minus 3 equal to 0 ର ୱାଇର ମାନ ପାଇବା ପାଇଁ ଆମକୁ ପ୍ରଥମେ ୱାଇକୁ ଏକ୍ସର ରୂପରେ ପ୍ରକାଶ କରିବାକୁ ପଡ଼ିବ। ତାହେଲେ ମାଇନସ୍ ଥ୍ରୀକୁ ଡାହାଣ ପଟକୁ ନେଲେ ପ୍ଲସ୍ ଥ୍ରୀ ହେବ, ଏକ୍ସକୁ ଡାହାଣ ପଟକୁ ନେଲେ ମାଇନସ୍ ଏକ୍ସ ହେବ। ତେଣୁ ଆମେ ପାଇବା ଡାହାଣ ପଟେ ଥ୍ରୀ ମାଇନସ୍ ଏକ୍ସ। ଟୁ ୱାଇର ମାନ ହେବ ଥ୍ରୀ ମାଇନସ୍ ଏକ୍ସ। ତେଣୁ ଟୁକୁ ଉଭୟ ପାର୍ଶ୍ୱରେ ଭାଗ କଲେ ଆମେ ପାଇବା ୱାଇର ମାନ ହେବ 3 minus x by 2। ବର୍ତ୍ତମାନ ଏଠି ଏକ୍ସର ମାନ ଯଦି ତିନି ପ୍ରୟୋଗ କରିବା, ତାହେଲେ 3 minus 3 equal to 0, 0 by 2 ହେବ। ଏକ୍ସର ମାନ ଯଦି ୱାନ୍ ପ୍ରୟୋଗ କରିବା, ତାହେଲେ 3 minus 1, 2 by 2, 1 ହେବ। ଏକ୍ସର ମାନ ଯଦି ମାଇନସ୍ ୱାନ୍ ପ୍ରୟୋଗ କରିବା, ତାହେଲେ 3 ମାଇନସ୍ ଅଫ୍ ମାଇନସ୍ ୱାନ୍ ଅର୍ଥାତ୍ ପ୍ଲସ୍ ୱାନ୍ ହେଇଯିବ, 4 ବାଇ 2, 2 ହେବ। ତାହେଲେ ଆମେ ପାଇଲେ 3 0, 1 1 ଆଉ ମାଇନସ୍ ୱାନ୍ ଟୁ, ଏହାର ତିନୋଟି ସମାଧାନ। ଠିକ୍ ସେମିତି ଦ୍ୱିତୀୟ ସମୀକରଣରେ ଆମେ ୱାଇକୁ ଡାହାଣ ପଟକୁ ଯଦି ନେଇଯାଉଛେ, ତାହେଲେ ବାମ ପାର୍ଶ୍ୱ ରହିଲା ଟୁ ଏକ୍ସ ପ୍ଲସ୍ ନାଇନ୍। ଅର୍ଥାତ୍ ୱାଇକୁ ପ୍ରକାଶ କଲେ ଏକ୍ସରେ ଆମେ ପାଇଲେ y equal to 2x plus 9। ଯଦି ଏକ୍ସର ମାନ ଆମେ ମାଇନସ୍ ଟୁ ପ୍ରୟୋଗ କରିବା, -4 plus 9, 5 ହେବ। ଯଦି ଏକ୍ସର ମାନ ମାଇନସ୍ ଫୋର୍ ପ୍ରୟୋଗ କରିବା, ତାହେଲେ -8 plus 9, 1 ହେବ। ଯଦି ଏକ୍ସର ମାନ ମାଇନସ୍ ଫାଇଭ୍ ପ୍ରୟୋଗ କରିବା, ତାହେଲେ -10 plus 9, -1 ହେବ। ତାହେଲେ ଆମେ ବିନ୍ଦୁ ଗୁଡ଼ିକ କ'ଣ ପାଇଲେ? -2 5, -4 1, -5 -1। ବର୍ତ୍ତମାନ ଦେଖ, ୟାକୁ ଯଦି ଆମେ ଗ୍ରାଫରେ ଅଙ୍କନ କରିବା, ଥ୍ରୀ ଜିରୋ ବିନ୍ଦୁଟି କେଉଁଠି ରହିବ?
ଏଇଠି ରହିବ 3 0 ବିନ୍ଦୁ। 1 1 ବିନ୍ଦୁଟି କେଉଁଠି ରହିବ? ଏଇଠି ରହିବ 1 1 ବିନ୍ଦୁ। -1 2 ବିନ୍ଦୁଟି କେଉଁଠି ରହିବ? -1 2 ବିନ୍ଦୁ ଏଇଠି ରହିବ। ଏମାନଙ୍କୁ ଯଦି ଆମେ ଯୋଗ କରିବା, ତାହେଲେ ଉକ୍ତ ସରଳରେଖାଟି ପାଇବା। ବର୍ତ୍ତମାନ ଦ୍ୱିତୀୟ ସମୀକରଣକୁ ଦେଖ। ଦ୍ୱିତୀୟ ସମୀକରଣର ସମାଧାନ ଗୁଡ଼ିକ ହେଉଛି -2 5। -2 5 କେଉଁଠି ଅଛି? -2 5, 1 2 3 4 5, -2 5, -4 1, -2 5, -4 1 ଏବଂ -5 -1। ଏ ସମୀକରଣ ଗୁଡ଼ିକୁ, ଏଇ ବିନ୍ଦୁ ଗୁଡ଼ିକୁ ଯୋଗ କଲେ ଯେଉଁ ଛେଦ ବିନ୍ଦୁଟି ପାଇଲେ, ସେ ଛେଦ ବିନ୍ଦୁଟି ଦେଖ, ତାର ଏକ୍ସ ସ୍ଥାନାଙ୍କ ହେଉଛି -3, ୱାଇ ସ୍ଥାନାଙ୍କ ହେଉଛି 3। ତେଣୁ ଆମେ ଜେଡ୍ ବିନ୍ଦୁର ସ୍ଥାନାଙ୍କ ପାଇଲେ -3 3। ତେଣୁ ଆମେ କହିପାରିବା, ୟା ପୂର୍ବରୁ ଯାହା ଆଲୋଚନା କରିଥିଲେ, ଏହାର ସମାଧାନ ହେବ x equal to -3, y equal to 3। ଏଥିରୁ ଯେକୌଣସି ଗୋଟିଏ ସମୀକରଣ ତ ପ୍ରୟୋଗ କରିକି ଦେଖିପାରିବ। ଏକ୍ସର ମାନ ଯଦି ଏଠି -3 ପକେଇଲେ, -3 -3 -6 ହେଲା। ଦୁଇ ସାଥିରେ ତିନି ଗୁଣିଲେ ଛଅ ହେଲା, ଛଅ ମାଇନସ୍ ଛଅ ଜିରୋ। ତେଣୁ x equal to -3, y equal to 3 ଉକ୍ତ ସମୀକରଣର ଏକ ସମାଧାନ। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଶ୍ନକୁ ଯିବା। X plus 2y minus 3 equal to 0, 2x plus 4y minus 6 equal to 0। ଯଦି ଏଭଳି ଦୁଇଟା ସମୀକରଣ ଦିଆଯାଇଥାଏ, ତାହେଲେ ପିଲାମାନେ ଲକ୍ଷ୍ୟ କର, ଏ ଦୁଇଟାର ପିକୁଲିଆରିଟି କ'ଣ ଅଛି, କ'ଣ ଏଥିରେ ଅଛି ଦେଖ। ଯଦି ଆମେ 2x plus 4y minus 6ରୁ 2 common ନେଇଯାଉଛେ, ତାହେଲେ ଆମେ ପାଉଛେ 2 whole into x plus 2y minus 3 equal to 0। ତାହେଲେ ଏଥିରେ କ'ଣ ହେବ? ଉଭୟ ପାର୍ଶ୍ୱରେ ଦୁଇକୁ ଭାଗ କଲେ ଆମେ ପାଇଲେ x plus 2y minus 3, ଯାହାକି ପ୍ରଥମ ସମୀକରଣ ସହିତ ସମାନ। ଯେହେତୁ ସମୀକରଣ ଦୁଇଟା ପ୍ରାୟ ସମାନ, ତେଣୁ ସେମାନଙ୍କର ସରଳ, ଯେହେତୁ ସମୀକରଣ ଦୁଇଟାକ ସମାନ, ତେଣୁ ସେମାନଙ୍କର ଲେଖଚିତ୍ର ମଧ୍ୟ ସମାନ ହେବ। ତେଣୁ ଆମେ କହିପାରିବା ସମୀକରଣ ଦ୍ୱୟ ଅଭିନ୍ନ, ତେଣୁ ଲେଖଚିତ୍ର ମଧ୍ୟ ଅଭିନ୍ନ ହେବ। ଯଦି ଲେଖଚିତ୍ର ଅଭିନ୍ନ ହେବ, ତାହେଲେ ଗୋଟିଏ ସରଳରେଖାରେ ଦୁଇଟା ଏକ ରହିଗଲା, ଅର୍ଥାତ୍ ପ୍ରଥମଟିର ସମାଧାନ ଯେଉଁଗୁଡ଼ିକ ହେବ, ଦ୍ୱିତୀୟଟିର ସମାଧାନ ସେଇଗୁଡ଼ିକ ହେବ। ସେଥିପାଇଁ ଏମାନଙ୍କର ସମାଧାନ ଅସଂଖ୍ୟ ହେବ, ଯେହେତୁ ଅସଂଖ୍ୟ ସାଧାରଣ ବିନ୍ଦୁ ଅଛି। ତାକୁ ଆମେ ସେ ସତ କି ମିଛ ପରୀକ୍ଷା କରିବା ପାଇଁ ଆସ ଦେଖିବା କାଲକୁଲେସନ୍ କରିକି। ଦେଖ, ପ୍ରଥମ ସମୀକରଣ ଆମେ ଆଗରୁ ଯେଉଁ ନମ୍ବର ଗୁଡ଼ାକ ପାଇଥିଲେ, ସେଇଟା କେବଳ ଏଠି ରିପିଟ୍ ହେଇଛି। ବର୍ତ୍ତମାନ ଦ୍ୱିତୀୟଟିକୁ କେବଳ ଦେଖିବା। ଦ୍ୱିତୀୟଟିରେ ଦେଖିଲେ ୱାଇର ମାନ ହେବ 6 minus 2x by 4। ଏଠି ଯଦି ଏକ୍ସର ମାନ ତିନି ପକାଇବା, ତାହେଲେ 6 minus 6 equal to 0 ହେବ। ତେଣୁ ସେଠି ୱାଇର ମାନ ଜିରୋ ହେବ। ଏକ୍ସର ମାନ ଯଦି ୱାନ୍ ପକାଇବା, ତାହେଲେ 6 minus 2, 4 by 4, 1 ହେବ। ଏବଂ ଏକ୍ସର ମାନ ଯଦି ମାଇନସ୍ ୱାନ୍ ପକାଇବା, ତାହେଲେ ସେଠି ସିକ୍ସ, ସେଠି ଆସିବ 6 plus 2 8 by 4 equal to 2। ତ ବର୍ତ୍ତମାନ ଦୁଇଟା ଏକ ସ୍ତମ୍ଭକୁ ଯଦି ଆମେ ତୁଳନା କରିବା, ତାହେଲେ ଏଥିରେ ଯେଉଁ ସବୁ ସମାଧାନ ଅଛି, ଦ୍ୱିତୀୟଟିରେ ମଧ୍ୟ ସେଇ ସବୁ ସମାଧାନ ଅଛି। ତେଣୁ ଆମେ ଏଥିରୁ କ'ଣ ପାଇବା? ଏଥିରେ ଆମେ ଏକା ସମାଧାନ ପାଉଛେ, ସମାନ ସମାଧାନ ପାଉଛେ। ତେଣୁ ଏଠି ଯେଉଁ କ୍ରମିତ ଯୋଡ଼ି ଗୁଡ଼ିକ ପାଇବା, ଦ୍ୱିତୀୟ ସମୀକରଣରେ ମଧ୍ୟ ସେଇ କ୍ରମିତ ଯୋଡ଼ି ଗୁଡ଼ିକୁ ପାଇବା। ତାହେଲେ କ'ଣ ହେବ? ତାହେଲେ ସେଗୁଡ଼ିକ ସେଇ ଏକା ସରଳରେଖା ଉପରେ ରହିବ। ବର୍ତ୍ତମାନ ଆଉ ଗୋଟେ ସମୀକରଣକୁ, ସହସମୀକରଣକୁ ଯିବା। ଏଠି ଆମେ ନେଇଛେ ଦୁଇଟି ସହସମୀକରଣ 2x minus y minus 1 equal to 0 ଏବଂ ଆଉ ଗୋଟିଏ ସମୀକରଣ ନେଇଛେ 2x minus y minus 3 equal to 0। ଏ ଦୁଇଟି ସରଳ ସମୀକରଣରେ କ'ଣ ଅଛି ଦେଖ। ଉଭୟରେ ଏକ୍ସ ଆଉ ୱାଇର ସହଗ ସମାନ ଅଛି, କେବଳ ଧ୍ରୁବ ପଦ ଗୁଡ଼ିକ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଏମାନଙ୍କର ଯଦି ଆମେ ତାର ହିସାବ କରିବା, ତାର ସମାଧାନ ନିର୍ଣ୍ଣୟ କରିବା, ତାହେଲେ ଦେଖ ଏଠି କ'ଣ ହେବ? Y equal to 2x minus 1 ହେଲା। ଏକ୍ସର ମାନେ ଯଦି ଆମେ ୱାନ୍ ପ୍ରୟୋଗ କରୁଛେ, 2 into 1, 1 minus 2, 2 minus 1, 1 ହେବ। ଏକ୍ସର ମାନ ମାଇନସ୍ ୱାନ୍ ପ୍ରୟୋଗ କଲେ minus 1 into 2 minus 2 minus 1 minus 3 ହେବ। ଏକ୍ସର ମାନ ଯଦି ଆମେ ଦୁଇ ପ୍ରୟୋଗ କରୁଛେ, ଦୁଇ ଦୁଇକୁ ଦୁଇରେ ଗୁଣିଲେ ଚାରି, ଚାରି ମାଇନସ୍ ୱାନ୍ ହେଲା ଥ୍ରୀ। ତେଣୁ ଆମେ 2 3 ଏଠି ଆମେ ପାଇଲେ। ପିଲାମାନେ ବୁଝିଲ? ଏଠି ଆମେ ଏକ୍ସର ମାନ ପ୍ରୟୋଗ କରି ୱାଇର ମାନ ପାଇଲେ। ପ୍ରତ୍ୟେକ କ୍ଷେତ୍ରରେ ଏକ୍ସର ମାନ ପାଇଁ ୱାଇର ନିର୍ଦ୍ଦିଷ୍ଟ ମାନ ଆସୁଛି, ଯାହା ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ।
ବର୍ତ୍ତମାନ ଦ୍ୱିତୀୟ ସମୀକରଣକୁ ଯିବା। ଦ୍ୱିତୀୟ ସମୀକରଣ ହେଉଛି 2x minus y minus 3 equal to 0। ପିଲାମାନେ ଦେଖ, ଏକ୍ସ ଆଉ ୱାଇର ମାନ ହେଉଛି 2x minus 3। ବର୍ତ୍ତମାନ ଦେଖ, ଏକ୍ସର ମାନ ଯଦି ଆମେ ମାଇନସ୍ 3 ପ୍ରୟୋଗ କରିବା, ତାହେଲେ ଏକ୍ସର ମାନ ଯଦି 0 ପ୍ରୟୋଗ କରିବା, ତାହେଲେ ୱାଇର ମାନ ଆମେ କ'ଣ ପାଉଛେ? 2କୁ 0ରେ ଗୁଣିଲେ 0 ମାଇନସ୍ 3, ତାହେଲେ ଉତ୍ତର ପାଉଛେ ମାଇନସ୍ 3। ତେଣୁ ୱାଇର ମାନ ପାଇଲେ ମାଇନସ୍ 3। ଠିକ୍ ସେମିତି ଏକ୍ସର ମାନ ଯଦି 1 ପ୍ରୟୋଗ କରୁଛେ, ତାହେଲେ ଏଠି କ'ଣ ହେବ? 2 ଗୁଣନ 1 ହେଲା 2, 2 ମାଇନସ୍ 3 ହେଲା ମାଇନସ୍ 1। ଠିକ୍ ସେମିତି ଏକ୍ସର ମାନ ଯଦି ଆମେ 2 ପ୍ରୟୋଗ କରୁଛେ, ତାହେଲେ ଆମେ ଏଠି କ'ଣ ପାଉଛେ? 2 ଦୁଗୁଣେ 4 ମାଇନସ୍ 3, 1 ପାଉଛେ। ତ ପିଲାମାନେ ଦେଖିଲା, ଆମେ ଏଠି ଯେଉଁ ସମାଧାନ ପାଇଲେ ସେଗୁଡ଼ିକୁ ବର୍ତ୍ତମାନ କ୍ରମିତ ଯୋଡ଼ି ରୂପରେ ଲେଖିକି ତାକୁ ଗ୍ରାଫ ଅଙ୍କନ କରିବା। ତେଣୁ 2x minus y minus 1 equal to 0, ଏହାର ସମାଧାନର କ୍ରମିତ ଯୋଡ଼ି ଗୁଡ଼ିକ ହେଉଛି -1, -3, 1 1, 2 3। ତ -1 -3 ବିନ୍ଦୁଟି ଏଇଠି ଆସିବ, 1 1 ବିନ୍ଦୁର ଏଇଠି ଆସିବ, 2 3 2 3 ବିନ୍ଦୁଟି ଏଇଠି ଆସିବ। ବର୍ତ୍ତମାନ ଏ ତିନୋଟି ବିନ୍ଦୁକୁ ଆମେ ଯଦି ଯୋଗ କରିବା, ତାହେଲେ ସରଳରେଖା L1 ପାଇବା। ଠିକ୍ ସେମିତି ବର୍ତ୍ତମାନ ଆମେ ଦ୍ୱିତୀୟଟିର ଲେଖିବା, 2x minus y minus 3। ୟାର ବିନ୍ଦୁ ଗୁଡ଼ିକ କ'ଣ? 0 -3, 0 -3, 0 -3, 1 -1, ତାପରେ ହେବ 2 2 -1, 2 1 2 1 ଆସିବ ଏଇଠି। ଏ ତିନିଟାକ ବିନ୍ଦୁକୁ ଆମେ ଯଦି ଯୋଗ କରିବା, ତାହେଲେ ଆମେ ସରଳରେଖା L2 ପାଇବା। ପିଲାମାନେ, ଯଦି ଆମେ ଭଲ ଭାବରେ L1 ସରଳରେଖା ଆଉ L2 ସରଳରେଖାକୁ ଦେଖିବା, ତାହେଲେ ଆମେ ଜାଣିବା ଏ ଦ୍ୱୟ ପରସ୍ପର ସମାନ୍ତର ସରଳରେଖା। ତୁମେ ଜାଣିଛ, ଦୁଇଟି ସମାନ୍ତର ସରଳରେଖା ପରସ୍ପରକୁ କେବେ କୌଣସି ବିନ୍ଦୁରେ ଛେଦ କରନ୍ତି ନାହିଁ। ତାହେଲେ ଏଠି ମଧ୍ୟ ସେମାନେ ପରସ୍ପରକୁ କେବେ ହେଲେ ଛେଦ କରିବେ ନାହିଁ। ଯଦି ଛେଦ ନ କରିବେ, ସେମାନଙ୍କର କୌଣସି ସାଧାରଣ ବିନ୍ଦୁ ନାହିଁ। ଯଦି ସାଧାରଣ ବିନ୍ଦୁ ନାହିଁ, ତାହେଲେ ସାଧାରଣ ସ୍ଥାନାଙ୍କ ଆସିବ କେଉଁଠୁ? ତେଣୁ ଏଠି ସେମାନଙ୍କର କୌଣସି ସାଧାରଣ ସମାଧାନ ନାହିଁ। ତେଣୁ ଆମେ କହିପାରିବା ଯେ L1 ଓ L2 ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେଉଥିବାରୁ ସେମାନଙ୍କର କୌଣସି ସାଧାରଣ ବିନ୍ଦୁ ରହିବ ନାହିଁ। ଆଉ କ'ଣ କହିପାରିବା ନା, ଉକ୍ତ ସହ ସମୀକରଣ ଦ୍ୱୟର କୌଣସି ସମାଧାନ ରହିବ ନାହିଁ। ବର୍ତ୍ତମାନ ଆଉ ଗୋଟିଏ ଲେଖଚିତ୍ର ଦେଖ, x minus 2 equal to 0, y minus 3 equal to 0 ସହ ସମୀକରଣ ଦ୍ୱାରା ସମାଧାନ। ତ ଏଠି ଦେଖ, ଆମେ ଜାଣିଛେ x minus 2 equal to 0 ସମୀକରଣଟାର କେଉଁଠି ଆସିବ ନା, ମୂଳ ବିନ୍ଦୁରୁ ଏକ୍ସ ଅକ୍ଷର ଡାହାଣ ପଟକୁ 2 ଏକକ ଛାଡ଼ି ଏକ ସମାନ୍ତର ସରଳରେଖା। ତେଣୁ ଆମେ ସେଇ ସରଳରେଖାଟି ଆମେ ପାଇଲେ। ଠିକ୍ ସେମିତି ୱାଇ ମାଇନସ୍ 3 କ'ଣ ଆସିବ ନା, ଏକ୍ସ ଅକ୍ଷରୁ ଉପରକୁ 3 ସ୍ଥାନ, 3 ଏକକ ଦୂରତାରେ ଏକ ସମାନ୍ତର ସରଳରେଖା। ତ ଦୁଇଟା ଏକ କେଉଁଠି ପରସ୍ପରକୁ ଛେଦ କରୁଛନ୍ତି ଦେଖ, ଦୁଇଟା ଏକ 2 3 ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ତେଣୁ ଏଠି ସମାଧାନଟା କ'ଣ ହେବ? ତ ସମାଧାନ ସେଇ ବିନ୍ଦୁର ସ୍ଥାନାଙ୍କ ହେଲା, ଯେଉଁଠି ଦୁଇଟା ଏକ ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି, ତାର ସ୍ଥାନାଙ୍କ ହେଲା 2 3। ତେଣୁ ଏହାର ସମାଧାନ ହେଉଛି 2 3। ତେଣୁ ପିଲାମାନେ ଲକ୍ଷ୍ୟ କର, ଏଠି x minus 2 equal to 0 ବା x equal to 2 ଥିଲା, y minus 3 equal to 0 ବା y equal to 3 ଥିଲା। ତାହେଲେ ଏଇ ସମୀକରଣ ଦୁଇଟି ଯାହା, ତାର ସମାଧାନ ମଧ୍ୟ ସେଇଆ, ଯଦି ଏଇଭଳି ଭାବରେ ପ୍ରଶ୍ନଟି ଥାଏ। ପିଲାମାନେ, ଆମେ ଆଜି କ'ଣ କ'ଣ ଆଲୋଚନା କଲେ ତା ବିଷୟରେ ଆମେ ଆଉ ଟିକେ ଦେଖିନେବା। ତେଣୁ ଦେଖ, ଆମେ ପ୍ରଥମେ ଆଲୋଚନା କଲେ ax plus by equal to 0 ରୂପେ ଥିବା ସମୀକରଣର ଲେଖଚିତ୍ର ସବୁବେଳେ ମୂଳବିନ୍ଦୁଗାମୀ ହେବ, କାରଣ 0 0, ଏକ୍ସରେ ଯଦି 0 ଏବଂ ୱାଇ ଜାଗାରେ 0 ପକାଇବା, ତାହା ଉକ୍ତ ସମୀକରଣକୁ ସିଦ୍ଧ କରିବ। ତେଣୁ ଏହା ସବୁବେଳେ ମୂଳବିନ୍ଦୁଗାମୀ। ଠିକ୍ ସେମିତି ax plus c equal to 0 ରୂପେ ଥିବା ସମୀକରଣର ଲେଖଚିତ୍ର ଅର୍ଥାତ୍ ଏକ୍ସ ଯଦି ଏକ ସ୍ଥିର ରାଶି ହୁଏ, ସେ ସମୀକରଣର ଲେଖଚିତ୍ର ସବୁବେଳେ ୱାଇ ଅକ୍ଷ ସହ ସମାନ୍ତର ହେବ। B y plus c equal to 0 ବା ୱାଇ is equal to ଏକ ଧ୍ରୁବ ରାଶି, ଏହି ରୂପରେ ଯଦି ସମୀକରଣଟି ଥାଏ, ତାର ଲେଖଚିତ୍ର ଏକ୍ସ ଅକ୍ଷ ସହ ସମାନ୍ତର ହେବ। ବର୍ତ୍ତମାନ ଆଉ ଟିକେ କହି ରଖେ, ଯଦି ଏକ୍ସ ପ୍ଲସ୍ ସି ୱାଇ ଆମେ ଯାହା କହିଲେ ୱାଇ ଅକ୍ଷ ସହ ସମାନ୍ତର, ତାହା ଏକ୍ସ ଅକ୍ଷ ପ୍ରତି ଲମ୍ବ। ତେଣୁ ଆମେ କହିପାରିବା ଏଠି ଏକ୍ସ ପ୍ଲସ୍ ସି ଏଠାରେ ଯାହା ଥିବ ଆମର ଅଜ୍ଞାତ ରାଶି, ସେଇ ଅକ୍ଷ ପ୍ରତି ଲମ୍ବ ଏବଂ ଅନ୍ୟ ଅକ୍ଷଟି ପ୍ରତି ତାହା ସମାନ୍ତର। ଠିକ୍ ସେମିତି b y plus c equal to 0 ସମୀକରଣର ଏକ୍ସ ଅକ୍ଷ ସହ ସମାନ୍ତର କିନ୍ତୁ ୱାଇ ଅକ୍ଷ ପ୍ରତି ଲମ୍ବ। ଏକ୍ସ ଅକ୍ଷର ସମୀକରଣ ଆମେ କ'ଣ ପାଇଲେ? Y equal to 0। Y ଅକ୍ଷର ସମୀକରଣ ଆମେ କ'ଣ ପାଇଲେ? X equal to 0। ତାହେଲେ ଦୁଇଟି ସରଳ ସହ ସମୀକରଣର ଲେଖଚିତ୍ର ସରଳରେଖା ଦ୍ୱୟ ଯଦି ପରସ୍ପର ଛେଦି ହୁଅନ୍ତି, ସେମାନଙ୍କର ଗୋଟିଏ ମାତ୍ର ସମାଧାନ ସମ୍ଭବ। ସେହି ଛେଦବିନ୍ଦୁର ସ୍ଥାନାଙ୍କ ଏକ୍ସ ଓ ୱାଇର ମାନକୁ ସୂଚାଏ। ଅର୍ଥାତ୍ ସେଇ ସ୍ଥାନାଙ୍କ ଦୁଇଟା ହିଁ ଆମର ସମାଧାନ। ଆଉ ଆମେ କ'ଣ ପଢ଼ିଲେ? ଆମେ ଆଲୋଚନା କଲେ ଦୁଇଟି ସରଳରେଖା ସହ ସମୀକରଣ ଲେଖଚିତ୍ର ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ଯଦି ହୁଅନ୍ତି, ତାହେଲେ ସେମାନଙ୍କର କୌଣସି ସମାଧାନ ସମ୍ଭବ ନୁହେଁ। ଆଉ କ'ଣ ପଢ଼ିଲେ? ଦୁଇଟି ସରଳରେଖା ସହ ସମୀକରଣ ଲେଖଚିତ୍ର ସରଳରେଖା ଦ୍ୱୟ ଯଦି ପରସ୍ପର ଅଭିନ୍ନ ହୁଅନ୍ତି, ତାହେଲେ ଅସଂଖ୍ୟ ସମାଧାନ ରହିବ। ଏବଂ x equal to p, y equal to q, ଏ ଉଭୟ କ୍ଷେତ୍ରରେ ଯଦି ପି କ୍ୟୁ କନଷ୍ଟାଣ୍ଟ ହୁଏ, ସ୍ଥିର ରାଶି ହୁଏ ବା ଧ୍ରୁବ ରାଶି ହୁଏ, ତାହେଲେ ତା ସମାଧାନ ମଧ୍ୟ ପି କ୍ୟୁ ହେବ। A1x plus b1y equal to 0, a2x plus b2y equal to 0 ସହ ସମୀକରଣ ଦ୍ୱୟ ମୂଳ ବିନ୍ଦୁଗାମୀ ଯଦି ହୁଏ, ସେ ଦୁଇଟାକ ମୂଳ ବିନ୍ଦୁଗାମୀ ହେବ, କାରଣ ଆମେ ଦେଖିଛେ, ତେଣୁ ସେ ଦୁଇଟାର ସମାଧାନ 0 0 ହେବ। ତ ପିଲାମାନେ, ଆସ ଆମେ କିଛି ପ୍ରଶ୍ନ ଦେଖିନେବା। P x plus q y plus r equal to 0 O a x plus b y plus c equal to 0 ସହ ସମୀକରଣ ଦ୍ୱୟର ଲେଖଚିତ୍ର ସମାନ୍ତର ସରଳରେଖା ହେଲେ ସେମାନଙ୍କର କେତୋଟି ସମାଧାନ ହେବ? ପିଲାମାନେ, ଆମେ ଟିକେ ଆଗରୁ ଆଲୋଚନା କଲେ, ଯଦି ଦୁଇଟି ଲେଖଚିତ୍ର ବା ଦୁଇଟି ସମୀକରଣ ଲେଖଚିତ୍ର ଯଦି ସମାନ୍ତର ହେବ, ସେମାନଙ୍କର କୌଣସି ସମାଧାନ ସମ୍ଭବ ନୁହେଁ, କାରଣ ସେମାନଙ୍କର କୌଣସି ଛେଦବିନ୍ଦୁ ନାହିଁ। ବର୍ତ୍ତମାନ ଦେଖ, x plus y equal to 4, 2x plus 2y equal to 8 ସହ ସମୀକରଣ ଦ୍ୱୟର ଲେଖଚିତ୍ର ଏକ ଓ ଅଭିନ୍ନ। ଏ ଦୁଇଟା ସହ ସମୀକରଣର ଲେଖଚିତ୍ର ଏକ ଓ ଅଭିନ୍ନ, ତାହେଲେ ସେମାନଙ୍କର କେତୋଟି ସମାଧାନ ରହିବ? ଆମେ ଜାଣିଲେ, ଯଦି ଦୁଇଟି ସରଳରେଖା ପରସ୍ପର ଯଦି ସେମାନଙ୍କର କୌଣସି ଅଭିନ୍ନ ହୁଏ, ତାହେଲେ ସେମାନଙ୍କର ଅସଂଖ୍ୟ ସମାଧାନ ରହିବ। ତେଣୁ ଏ କ୍ଷେତ୍ରରେ ଅସଂଖ୍ୟ ସମାଧାନ ରହିବ। ତେଣୁ x equal to -1, y equal to 3 ସହ ସମୀକରଣ ସମାଧାନ ଲେଖ। ଆମେ ୟା ପୂର୍ବରୁ ପଢ଼ିଲେ, ଯଦି ଏକ୍ସ ଇକ୍ୱାଲ୍ ଟୁ ପି ଆଉ ୱାଇ ଇକ୍ୱାଲ୍ ଟୁ କ୍ୟୁ ରହିବ, ତା ସମାଧାନ ହେବ ପି କ୍ୟୁ। ତାହେଲେ ଏଠି ଆମେ କହିପାରିବା ୟାର ସମାଧାନ ହେବ -1 ଇକ୍ୱାଲ୍ ଟୁ, ୟାର ସମାଧାନ ଆମେ ଲେଖିପାରିବା -1 3। -1 3। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନକୁ ନେବା। 2x plus 3y equal to 0, x minus 5 equal to 0, ଏ ସହ ସମୀକରଣ ଦ୍ୱାରା ସମାଧାନ ଲେଖ। ଦେଖ, ଏଠି ଅଛି x plus b equal to 0 ରୂପରେ, ଏଠି ମଧ୍ୟ x plus b y equal to 0 ରୂପରେ ଅଛି। ତ ପିଲାମାନେ, ଏଭଳି ଯଦି ରୂପରେ ଥିବ, ତାହେଲେ ସେମାନଙ୍କର ସାଧାରଣ ସମାଧାନ ରହିବ 0 0। ତେଣୁ ଆମେ ଏଠି ଦେଖିଲେ। ତେବେ ପିଲାମାନେ, ଆଜି ଆମେ ଯାହା ଯାହା ଆଲୋଚନା କଲେ, ସେଥିରେ ଆମେ ଆଉ କେତେକ ସ୍ୱତନ୍ତ୍ର ସରଳ ସମୀକରଣର ଲେଖଚିତ୍ର ବିଷୟରେ ଆଲୋଚନା କଲେ। ତା ସହିତ ସମାନ ଦୁଇଟି ସରଳ ସହ ସମୀକରଣର କିପରି ସମାଧାନ ହେବ ଗ୍ରାଫ ବା ଲେଖଚିତ୍ର ମାଧ୍ୟମରେ, ତାହା ଆମେ ଆଲୋଚନା କଲେ ଏବଂ ତା ସହିତ ସେମାନେ ସମାନ୍ତର ହେଲେ ସାଧାରଣ ସମାଧାନ ସେମାନଙ୍କର ରହିବ ନାହିଁ ଏବଂ ଯଦି ସେମାନେ ଅଭିନ୍ନ ହୁଅନ୍ତି ତାହେଲେ ଅସଂଖ୍ୟ ସମାଧାନ ହେବ। ଏହି ସର୍ତ୍ତ ଦୁଇଟିକୁ ମଧ୍ୟ ପଢ଼ିଲେ। ପିଲାମାନେ, ଆଜି ତ ସମୟ ହେଇଯାଇଛି। ଆଶା କରେ ଏହା ତୁମକୁ ଉପାଦେୟ ହେବ।